ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କୁ କୋର୍ଟ ଝଟକା। ମଞ୍ଚ ଚଢ଼ି ପାରିବେନି ପୀୟୁଷ ତ୍ରିପାଠୀ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଲଗାଇଛନ୍ତି ରୋକ। ଅପେରା ସୂର୍ଯ୍ୟ ମନ୍ଦିରରେ ଥିବାବେଳେ ସିଂହବାହିନୀ ସହ ଯୋଡ଼ି ହେବାକୁ ଇଚ୍ଛା କରିଥିଲେ ପୀୟୁଷ। ଏନେଇ ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପୂର୍ବରୁ ଚୁକ୍ତି ଖିଲାପ ନେଇ ବର୍ଷେ ପାଇଁ ମଞ୍ଚରୁ ବାରଣ ଲଗାଇଥିଲା ଯାତ୍ରା ମାଲିକ ସଂଘ। ଏହାପରେ ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ବର୍ତ୍ତମାନ ସିଂହବାହିନୀରେ ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ସହ କଣ୍ଟ୍ରାକ୍ଟ ଥିବାରୁ ଏହା ଶେଷ ନ ହେବା ପୂର୍ବରୁ ଅନ୍ୟ ଯାତ୍ରା ପାର୍ଟିରେ କାମ ଆରମ୍ଭ କରିଥିଲେ। ଏହାକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ ସମୀର କୁମାର ତ୍ରିପାଠୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ପୀୟୁଷଙ୍କୁ ବାରଣ କରାଯାଇଛି।
ସବୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଯାହା ଚାହୁଁଛନ୍ତି ସେଇଆ ହଉଛି। ତାପରେ ତାଙ୍କର କଣ କୋଉ ଗ୍ରାଉଣ୍ଡରେ ତାକୁ ପୀୟୁଷ ଉପରେ ତାଙ୍କର କେସ୍ କରିଛନ୍ତି ବା ଜଜମେଣ୍ଟ କଣ ହେଇଛି, ଆମକୁ କିଛି ଜଣା ନାହିଁ। ମୁଁ ଯାହା ପୀୟୁଷକୁ ପଚାରିଛି, ସେ କୌଣସି ଚୁକ୍ତି କରିନାହାନ୍ତି ବୋଲି କହୁଥିଲେ। ତେଣୁ ସେ ଯେତେବେଳେ ତାଙ୍କୁ ନୋଟିସ ପହଞ୍ଚିବ, କୋର୍ଟରେ ତାର ଜବାବ ରଖିବେ ନା, ସେ ତ ରଖିବେ ନା।